ଏକ ମାସରୁ ଅଧିକ ସମୟ ଧରି ଚାଲିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏଥିରେ ଶହ ଶହ ସେନାଙ୍କ ସମେତ ବହୁ ସାଧାରଣ ନାଗରିକଙ୍କର ମୃତ୍ୟୁ ବି ହେଲାଣି। କେବଳ ସେତିକି ନୁହେଁ, ଏହି ଯୁଦ୍ଧରେ ବହୁ ଧନ ମଧ୍ୟ ହରାଇଲେଣି ଉଭୟ ଦେଶ। ମିଳିଥିବା ସୂଚନା ଅନୁଯାୟୀ, ପାଖାପାଖି 4.5 କୋଟି ଜନବସତି ବିଶିଷ୍ଟ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ପରେ ଏଠାକାର ସ୍ଥିତି ଖୁବ୍ ଖରାପ ହୋଇପଡ଼ିଛି। ଏଠାକାର ପ୍ରାୟ 40 ଲକ୍ଷ ଲୋକ ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରୁ 98% ବୟସ୍କ ଓ ଶିଶୁ ଅଛନ୍ତି। ମହିଳାମାନେ ବି ବହୁ ସଂଖ୍ୟାରେ ଦେଶ ଛାଡ଼ି ପଡ଼ୋଶୀ ଦେଶ ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 23 ଲକ୍ଷ ଲୋକ ପୋଲାଣ୍ଡରେ ଶରଣ ନେଇଥିବା ବେଳେ 6 ଲକ୍ଷ ରୋମାନିଆରେ ଶରଣ ନେଇଛନ୍ତି। ମିଳିତ ଜାତିସଂଘ କହିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠାରୁ ବଡ଼ ଶରଣାର୍ଥୀ ସଙ୍କଟ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେବେ 40 ଲକ୍ଷ ଲୋକ ପଳାୟନ କରିବା ପରେ ଏବେ ବି ୟୁକ୍ରେନରେ ପ୍ରାୟ 10 ଲକ୍ଷ ଲୋକ ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।